ସମ୍ବଲପୁର ରେଲୱେ ତରଫରୁ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ ହଉଛେ ଆମର ସମ୍ବଲପୁରର ରେଙ୍ଗାଲି ଷ୍ଟେସନ, ଯେନ୍ନ କି ଦୁର୍ଘଟଣା ଗ୍ରସ୍ତ ହେଇଥିବା ଲୋକମାନକେ ସେମାନକେ କେନ୍ତା କରି ଟ୍ରିଟମେଣ୍ଟ କରାଯାଇ ପାରବା, ତାର୍ ଲାଗି ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ ହଉଛେ। ତ ଆସୁନ୍ ଦେଖମା ଇ ଭିଡ଼ିଓ ଏଇ ଟ୍ରେନିଂ ପ୍ରୋଗ୍ରାମ କେନ୍ତା କରି ଆୟୋଜନ କରାଯାଇଛେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
अभी जैसे मैंने बताया है, ये सभी एजेंसी जो है रेलवे के सभी ब्रांचेस अलग अलग जो सेफ्टी से रिलेटेड हैं और एनडीआरएफ जो नेशनल लेवल का एक एजेंसी है और ओडीआरएफ जो स्टेट गवर्नमेंट का डिजास्टर रिस्पांस फोर्स है और डिस्ट्रिक्ट एडमिनिस्ट्रेशन, उन सबका एक कोऑर्डिनेटेड एक्सरसाइज है। इसका पर्पज़ ये है कि सभी ब्रांचेस जो एजेंसीज हैं वो एक कोऑर्डिनेटेड वे में काम करें और जो रेस्टोरेशन और रेस्क्यू जो एक्सीडेंट के समय करना है उसको कम से कम समय में और पूरे जो भी सेफ्टी का उसके अंदर ध्यान रखते हुए करें, ताकि जितने भी उसके अंदर हेल्प करी जा सके उसको, पैसेंजर्स को और बाकी जो भी अफेक्टेड हैं उनको टाइमली हेल्प दी जा सके। सेंस ऑफ सेफ्टी रहेगा कि जो भी सेफ्टी के लिए हमारे इंतजाम है वो हम पूरी तरह से उसको मतलब प्लान कर रहे हैं और उसका तत्परता से उसका काम हो उसको हम देख रहे हैं, ताकि अगर किसी भी तरह की सिचुएशन होती है तो उसको हम अच्छे से हैंडल कर सकें।
हम स्काउट एंड से ये जिसका जिसका इंजर हुआ था उसको हेल्प कर रहे थे। स्काउट एंड से आए हैं और ज़्यादा इंजर वाले को ज़्यादा हेल्प कर रहे थे और अच्छे से ध्यान रख रहे थे उनको। नहीं, बताया गया था पहले से कि जिसका ज़्यादा ट्रीटमेंट प्रॉब्लम होगा सिचुएशन, उसको ज़्यादा पहले जाकर हेल्प करेंगे और उसको पहले देखेंगे और जिसका थोड़ा माइनर से प्रॉब्लम होगा उसको बाद में देखेंगे। आराम से ट्रीटमेंट हुआ और अच्छे से, हड़बड़ी में नहीं, आराम से ट्रीटमेंट करी।
ବହୁତ ବେଟର୍ କରାଗଲା। ମାନେ ଲେଡ଼ି ପର୍ସନ୍ ଗୁଡ଼ାକ ବି ଆସିଥିଲେ, ଯେଉଁମାନେ ଲେଡ଼ି ଗୁଡ଼ାକ ରେସ୍କ୍ୟୁ କରୁଥିଲେ। ଇଭେନ୍ ଆମର ଡକ୍ଟରମାନେ ବି ଥିଲେ, ଯିଏକି ରେସ୍କ୍ୟୁ କଲା ପରେ ଟ୍ରିଟମେଣ୍ଟ ବି ବହୁତ ଭଲରେ ଦେଇଥିଲେ। ତ ବେଟର୍ ଏକ୍ସପିରିଏନ୍ସ ହେଇଛି। ନୋଜ୍ ଇଞ୍ଜୁରି ଥିଲା, ଗୋଡ଼ ବି ଇଞ୍ଜୁରି ଥିଲା, ତ ବହୁତ ଭଲରେ ଡକ୍ଟର୍ସ ଗୁଡ଼ାକ ଟ୍ରିଟମେଣ୍ଟ କରିଛନ୍ତି।
ଆମର ପୂର୍ବତଟ ରେଲପଥ ସମ୍ବଲପୁର ଡିଭିଜନର ରେଙ୍ଗାଲି ରେଲୱେ ଷ୍ଟେସନ୍ ଠାରେ ଜଏଣ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଣ୍ଡରରେ ଗୋଟେ ଆଜି ମକଡ୍ରିଲ୍ ଆକ୍ସିଡେଣ୍ଟାଲର ପ୍ରୋଗ୍ରାମ ହେଇଥିଲା। ଆଉ ଏଇଟା ତ ଗୋଟେ ମକଡ୍ରିଲ୍ ଥିଲା, କିନ୍ତୁ ସମ୍ଭାବ୍ୟ ଯେତେବେଳେ ଦୁର୍ଘଟଣା ସତରେ ହେଉଛି, ସେ ଟାଇମ୍ରେ ସମସ୍ତଙ୍କ ରୋଲ୍ ରେସ୍ପନ୍ସିବିଲିଟି କାଣା ଥିବା, ସେ ହିସାବରେ ସ୍ଥାନୀୟ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନଜିଓ ହିସାବରେ ଆମର ବି ରୋଲ୍ ଭୂମିକା ଏନେ ଥିଲା। ଯେତେବେଳେ ଆମକୁ ଖବର ଦିଆଗଲା ଯେ ଗୋଟେ ଗାଡ଼ିଟେ ଲାଇନ୍ଚ୍ୟୁତ ହେଇଛେ ବୋଲିକିରି, ଆମର ସ୍ୱାଧୀନତା ସଂଗଠନର ସମସ୍ତ ମେମ୍ବର ମାନେ ରେ ପହଞ୍ଚି କିଭଳି ଭାବେ ତାକେ ରେସ୍କ୍ୟୁ କରିବେ, ପାସେଞ୍ଜରମାନଙ୍କୁ କେନ୍ତିକିରି କାଢ଼ିକିରି ଫାଷ୍ଟ ଏଡ୍ କରିପାରିବେ, ସେ ବିଷୟରେ ସବୁ ଶିକ୍ଷା ବି ମିଳିଲା, ଟ୍ରେନିଂ ବି ଏଇଟା ନିଆଗଲା। ନାଇଁ, ଆଗରୁ ଆମେ ଜଷ୍ଟ ରେଡ୍ କ୍ରସ୍ରେ ଆମେ ଫାଷ୍ଟ ଏଡ୍ର ପ୍ରୋଗ୍ରାମଟା ନେଇଥିଲୁ, କିନ୍ତୁ 2017ରେ ଲପୁଙ୍ଗାରେ ହେଇଥିଲା, ସେଥିରେ ଟିକେ ପାର୍ଟିସିପେଟ୍ କରିଥିଲୁ। ଆଜି ସେଇ ଅନୁଭୂତିଟା ଆଜି ଆମକୁ ଏଇନେ ବହୁତ ଭଲ ଭାବେ କାମ ଦେଇଛେ ଏଇଟା। ଆଉ ରେଙ୍ଗାଲିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ସମସ୍ତ ମାନେ ବି କୁ ବି ଆମେ ଏଇଟା ଏଇ ବାବଦରେ ବତାମୁ ଯେ ସମସ୍ତେ କେନ୍ତିକିରି ଆମେ ତାଲିମ ନେଇକରି ଆଗକେ କୌଣସି ପ୍ରକାର ଦୁର୍ଘଟଣା ହେବା, ରେଲ ଦୁର୍ଘଟଣା ହଉ, ସଡ଼କ ଦୁର୍ଘଟଣା ହଉ, ଆଉ ସେଟାରେ ସେ ସମସ୍ତଙ୍କୁ ସହଯୋଗ କରିପାରମା, ପ୍ରଶାସନ କି ମଧ୍ୟ।
ଆପଣ ତ ଦେଖିଲେ ଆକ୍ସିଡେଣ୍ଟ ହେଇଥିଲେ କେନ୍ତା କରି ସେମାନକେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଇ ପାରବା, କେନ୍ତା କରି ସେମାନେ ଠିକ୍ ହେଇପାରବେ, ତାର୍ ଲାଗି ଗୋଟେ ଟ୍ରେନିଂ ପ୍ରୋଗ୍ରାମଟେ ହେଇଛେ ଆମର ସମ୍ବଲପୁର ରେଙ୍ଗାଲି ଷ୍ଟେସନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଦେଖି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କୁ ଆରାମ ପହଞ୍ଚିଯିବ। ସେତେବେଳେ ତକ ମୁରୁଛ ଜୁହାର।